ଦିନିକିଆ କଳାହାଣ୍ଡି ଗସ୍ତରେ ପୋଲିସ ଡିଜି ଶ୍ରୀ ଅଭୟ। ନୂଆପଡ଼ା ଗସ୍ତ ସାରି ପୋଲିସ ଡିଜି ଶ୍ରୀ ଅଭୟ ଆଜି କଳାହାଣ୍ଡି ଗସ୍ତ ସମୟରେ ଭବାନୀପାଟଣା ସହରର ବିଭିନ୍ନ ଥାନାଗୁଡ଼ିକ ପରିଦର୍ଶନ କରି ଥାନା ଅଧିକାରୀମାନଙ୍କ ସହିତ ସମସ୍ୟା ସମ୍ପର୍କରେ ଆଲୋଚନା କରିଥିଲେ। ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ସମ୍ବୋଧନ କରିବା ସମୟରେ ପ୍ରଥମେ କଳାହାଣ୍ଡିବାସୀଙ୍କୁ କରୋନା ପ୍ରତି ସତର୍କତା ଅବଲମ୍ବନ କରିବା ତଥା ରାଜ୍ୟ ସରକାରଙ୍କ ସମସ୍ତ କୋଭିଡ କଟକଣା ମାନିବା ପାଇଁ ଅନୁରୋଧ କରିଥିଲେ। ଛତିଶଗଡ଼ ଅଞ୍ଚଳ ଲାଗି ରହିଥିବା କଳାହାଣ୍ଡି ଜିଲ୍ଲା ସୀମାଗୁଡ଼ିକରେ ପୋଲିସ ବିଭାଗ ଦ୍ୱାରା କଡ଼ାକଡ଼ି ଯାଞ୍ଚ କରାଯାଉଥିବା ସହ କୋଭିଡ ପରୀକ୍ଷଣ କରାଯାଉଥିବା ସୂଚନା ଦେଇଛନ୍ତି। ଏହା ସହିତ ଜିଲ୍ଲାରେ ମାଓବାଦୀ ଗତିବିଧି ପରିଲକ୍ଷିତ ହେବା ସମ୍ପର୍କରେ ଜିଲ୍ଲା ପୋଲିସ ମୁଖ୍ୟ କାର୍ଯ୍ୟାଳୟଠାରେ ଏକ ବୈଠକ ଅନୁଷ୍ଠିତ ହୋଇଥିଲା।
କଳାହାଣ୍ଡିର ନିବାସୀମାନଙ୍କୁ ମୋ ନମସ୍କାର। କଳାହାଣ୍ଡିରେ ନିବାସୀମାନଙ୍କୁ ମୋ ନିବେଦନ ଅନୁରୋଧ ଅଛି କି ସବୁବେଳେ ମାସ୍କ ପିନ୍ଧନ୍ତୁ। ଏବେ ଘର ସେ ବାହାରିଲେ ସୋଶାଲ ଡିଷ୍ଟାନ୍ସିଂ ଘର ସେ ବାହାରିଲେ ମେଣ୍ଟେନ୍ କରନ୍ତୁ ଏବଂ କୋଭିଡ଼ ବାବଦରେ ସରକାରର ଯେତେ କଟକଣା ଅଛି, ସେ ଯେ ୱିକେଣ୍ଡ କର୍ଫ୍ୟୁ ଥାଉ କି ନାଇଟ୍ କର୍ଫ୍ୟୁ ଥାଉ, ସବୁର ପାଳନ କରନ୍ତୁ। ଏ ଆପଣଙ୍କ ହିତରେ ଅଛି, ପୁରା ଓଡ଼ିଶା ହିତରେ ଅଛି ଆଣ୍ଡ ଓଡ଼ିଶା ବାହାରେ ଲୋକର ହିତରେ।
ସାର୍, ଯୋଉ ଛତିଶଗଡ଼ ବର୍ଡର ରହିଛି ତାକୁ ମାନେ କେମିତି ତଦାରଖ କରାଯାଉଛି ଆପଣ କହିବେ, ସେ ବିଷୟରେ କ'ଣ କହିବେ? ଯୋଉ ଛତିଶଗଡ଼ ବର୍ଡର ରହିଛି, ଆମ ସନ୍ଧିଖୋଲ ଛାଡ଼ିକି ବିଭିନ୍ନ ଅଞ୍ଚଳରେ ବର୍ଡରଟା ରହିଛି, ସେ ବାବଦରେ କେତେ ଦୂର ଚେକିଂ ଚାଲିଛି, କ'ଣ କେମିତି?
ଛତିଶଗଡ଼ ବର୍ଡର ଯେଉଁଠି ବି ଅଛି, ଯେଉଁ ଜିଲ୍ଲାରେ ଅଛି, ସେଠି ଆମର ବର୍ଡର ଚେକ୍ ପୋଷ୍ଟ ଲାଗିଛି ଏବଂ ଲୋକ ଯିଏ ଆସୁଛନ୍ତି ତାଙ୍କର ଚେକିଂ କରିକି ହିଁ ଛାଡ଼ୁଛନ୍ତି। ସ୍ପେଶାଲି କୋଭିଡ଼ ପଜିଟିଭ୍ ଅଛନ୍ତି କି ନାହିଁ, କୋଭିଡ଼ ନେଗେଟିଭର ସାର୍ଟିଫିକେଟ୍ ଅଛି କି ନାହିଁ, ସେ ଦେଖିକି ହିଁ ଛାଡ଼ୁଛନ୍ତି। ଆମ DIG ଅଛନ୍ତି, ସେ ତାଙ୍କ ଅଞ୍ଚଳରେ କ'ଣ ହେଉଛି ଏ ବାବଦରେ ସେ ଆପଣଙ୍କୁ ଜଣାଇବେ।
ସାର୍, ମାଓ ସ୍ଥିତି ନେଇ କ'ଣ ରହିଛି କଳାହାଣ୍ଡିରେ, ତାର ଗତିବିଧି, ମାଓ ସ୍ଥିତି କ'ଣ ରହିଛି?
ଆଜି ଆମେ ମାଓ ସ୍ଥିତିର ବି ସମୀକ୍ଷା କରିଛୁ। କଳାହାଣ୍ଡିରେ ମାଓବାଦୀଙ୍କ ମାନଙ୍କର ପ୍ରଭାବ ଯେ ଅଛି ସେ କମୁଛି, କଳାହାଣ୍ଡିରେ କମୁଛି, ପୁରା ଓଡ଼ିଶାରେ କମୁଛି। ସେଥିପାଇଁ ଏଇଟା ଏ ମିଟିଂର ମୁଁ ଆପଣମାନଙ୍କ ମାଧ୍ୟମରୁ ପୁଣି ମାଓବାଦୀମାନଙ୍କୁ ଅପିଲ କରୁଛି କି ସେମାନେ ସରେଣ୍ଡର କରିଦିଅନ୍ତୁ, ଆର୍ମସ ସାଙ୍ଗେ ସରେଣ୍ଡର କରିଦିଅନ୍ତୁ ଏବଂ ଯେ ମୁଖ୍ୟଧାରା ଅଛି ଓଡ଼ିଶାର, ଭାରତର ଡେମୋକ୍ରେସିର, ତାକୁ ଜଏନ୍।
ଏହା ସମ୍ପର୍କରେ ସମ୍ୟକ ସୂଚନା ପ୍ରଦାନ କରି ଶ୍ରୀ ଅଭୟ ଗଣମାଧ୍ୟମ ଜରିଆରେ ମାଓବାଦୀମାନଙ୍କୁ ଆତ୍ମସମର୍ପଣ କରି ମୁଖ୍ୟ ସ୍ରୋତରେ ସାମିଲ ହେବା ପାଇଁ ଅନୁରୋଧ କରିଛନ୍ତି। କଳାହାଣ୍ଡିରୁ ସୁନୀଲ କୁମାର ମୁଣ୍ଡଙ୍କ ସହ ମଧୁସୂଦନ ମହାପାତ୍ରଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍।